Hello friends, welcome to Online High School Classes. ତ ଆଜି ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା ସରଳ ସହ ସମୀକରଣର ଏମ୍ସିକ୍ୟୁର ପାର୍ଟ 4। ତ ଲାଷ୍ଟ ପାର୍ଟରେ ଆମେ ଡିସ୍କସ୍ କରିଥିଲେ 66 ନମ୍ବର ପର୍ଯ୍ୟନ୍ତ। ତ ବର୍ତ୍ତମାନ ଷ୍ଟାର୍ଟ କରିବା 67। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା 67 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? କେ ର କେଉଁ ମୂଲ୍ୟ ପାଇଁ k x plus 3 y minus ବ୍ରାକେଟ୍ରେ ଅଛି k minus 3 equal to 0 ଓ 12 x plus k y minus k equal to 0 ସହ ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ସମ୍ଭବ ବୋଲି ପଚାରିଛି। ତାହେଲେ ଆମେ ଜାଣିଛେ ଏକମାତ୍ର ସମାଧାନ ମିନ୍ସ କ'ଣ? ଅନନ୍ୟ ସମାଧାନ। ତାର ଫର୍ମୁଲା ହେଉଛି କ'ଣ? A one by a two not equal to କ'ଣ? B one by b two, ହଁ କି ନାହିଁ? ତାହେଲେ ଏଠି ଆମେ ଦେଖିବା, ଏଠି ଏ ୱାନ୍ କେତେ ଅଛି? ଏକ୍ସର ସହଗ କ'ଣ? କେ ଅଛି। ତାହେଲେ କେ ଲେଖିବା। ତ ସେହିପରି ଏ ଟୁ ଦେଖ, ଏଠି ଏକ୍ସର ସହଗ କେତେ? 12 ଅଛି, not equal to ଏଠି ବି ୱାନ୍ ଦେଖିବା, ୱାଇର ସହଗ ହେଲା 3, ଆଉ ବି ଟୁ ଦେଖିବା, ଏଠି ୱାଇର ସହଗ କ'ଣ ଅଛି? କେ ଅଛି। ତାହେଲେ ନେକ୍ସଟ କ'ଣ ହେବ? K into k, k square ହେବ, not equal to 12 ତିରି କେତେ? 36। ତାହେଲେ ଏଠି କେ not equal to 36ର କ'ଣ ସ୍କୋୟାର ଏପଟେ ଆସିଲା, ତ ଆମେ ବର୍ଗମୂଳ ଦେଇଦେବା। ତାହେଲେ କେ not equal to କେତେ ହେବ? ପ୍ଲସ୍ ଆର୍ ମାଇନସ୍ 6 ହେବ। ବୁଝିବା ପଡ଼ିଲା ନା? ତାହେଲେ ଏଠି କ'ଣ କେ ର କେଉଁ ମୂଲ୍ୟ ପଚାରିଲା, ତ k not equal to plus or minus 6 ହେବ। ତାହେଲେ ଆମର ଅପସନ୍ରେ ଦେଖିବା ପ୍ଲସ୍ ଆର୍ ମାଇନସ୍ 6, ତ ଅପସନ୍ ଏ ହେବ ଆନ୍ସର୍। ବୁଝିବା ପଡ଼ିଲା କି? ତ ନେକ୍ସଟ ନମ୍ବର ଦେଖିବା, କେ ର କେଉଁ ମୂଲ୍ୟ ପାଇଁ k x plus 3 y minus ବ୍ରାକେଟ୍ରେ k minus 3 equal to 0 ଓ 12 x k y minus k equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ବୋଲି କହିଛି। ତାହେଲେ ଏଠି ଦେଖିବା, ସମାଧାନ ଅସମ୍ଭବ ମିନ୍ସ ତାର ଫର୍ମୁଲା ହେଉଛି କ'ଣ? A one by a two equal to b one by b two not equal to c one by c two. ବୁଝିବା ପଡ଼ିଲା? ତାହେଲେ ଦେଖିବା ଏଠି ଏ ୱାନ୍ ହେଉଛି କେତେ? ଏକ୍ସର ସହଗ କେ ଅଛି। ତ ସେହିପରି ଏ ଟୁ ମାନେ ଦେଖିବା ଆମେ ଏଠି ଏକ୍ସର ସହଗ କେତେ? 12 ଅଛି, ଇକ୍ୱାଲ୍ ଟୁ ବି ୱାନ୍ ଦେଖିବା, ଏଠି ୱାଇର ସହଗ 3, ଆଉ ବି ଟୁ ଦେଖିବା, ଏଠି ୱାଇର ସହଗ କ'ଣ ଅଛି? କେ ଅଛି। ଠିକ୍ ଅଛି ନା? ତ ନେକ୍ସଟ ଏଇଟା ଆମେ କରିବା ଦରକାର ନାହିଁ। ତ ଏଥିରୁ ଆମେ କେ ର ଭ୍ୟାଲୁ ପାଇଯିବା। ତ ତାହେଲେ ନେକ୍ସଟ କ'ଣ ହେବ ଦେଖ, k into k, k square, 12 ତିରିକି 36। ତାହେଲେ କେ ଇକ୍ୱାଲ୍ କ'ଣ ହେବ? 36ର ବର୍ଗମୂଳ, ତାହେଲେ ପ୍ଲସ୍ ଆର୍ ମାଇନସ୍ ରୁଟ୍ 6। ତ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ଆନ୍ସର୍। ବୁଝିବା ପଡ଼ିଲା ନା? ତମର ବହିରେ ଆନ୍ସର୍ ଦେଇଛି ପ୍ଲସ୍ ଆର୍ ମାଇନସ୍ 5 ଦେଇଛି, ତ ସେଇଟା ଭୁଲ ହେବ। ଆନ୍ସର୍ କ'ଣ ହେବ? ପ୍ଲସ୍ ଆର୍ ମାଇନସ୍ 6 ହେବ। ଠିକ୍ ଅଛି। ତ ନେକ୍ସଟ ନମ୍ବର ଦେଖିବା, x minus 4 y plus 1 equal to 0 ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ବୋଲି ପଚାରିଛି। ତ ଏଠି ଆମର କ'ଣ ଦେଇଛି ଦେଖ, x minus 4 y plus 1 equal to 0 ଦେଇଛି। ତାହେଲେ ଏଠି କ'ଣ ଏକ୍ସ ପଚାରିଛି, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ମାଇନସ୍ 4 ୱାଇ ସେପଟେ ନେଇଯିବା, ପ୍ଲସ୍ 4 ୱାଇ ହେବ, ପ୍ଲସ୍ 1 ସେପଟେ ଗଲେ ମାଇନସ୍ 1 ହେବ। ଠିକ୍ ଅଛି ନା? ତାହେଲେ ଆନ୍ସର୍ ହେଉଛି କ'ଣ? 4 y minus 1, option C ହେବ। ତ ନେକ୍ସଟ ନମ୍ବର କ'ଣ ଅଛି? 2 x minus y plus 2 equal to 0 ହେଲେ ୱାଇ ଇକ୍ୱାଲ୍ ଟୁ କେତେ ବୋଲି ପଚାରିଛି। ତ ଏଠି ଆମେ ୱାଇ ବାହାର କରିବା। ତ ଏଠି ଆମର ସମୀକରଣ କ'ଣ ଅଛି? 2 x minus y plus 2 equal to 0 ଅଛି। ତାହେଲେ ଦେଖ, ୱାଇଟା ଏଠି ମାଇନସ୍ରେ ଅଛି, ଆମେ ସେପଟେ ନେଇଗଲେ କ'ଣ ପ୍ଲସ୍ ହେଇଯିବ। ତ ଏଠି ଆମେ ରଖିଦେବା 2 x plus 2 equal to କ'ଣ? ମାଇନସ୍ ୱାଇ ସେପଟେ ନେଇଯିବା, ପ୍ଲସ୍ ୱାଇ। ତାହେଲେ ୱାଇ କେତେ ପାଇଲେ ଆମେ? 2 x plus 2। ତାହେଲେ ଆନ୍ସର୍ ହେଉଛି କ'ଣ? ଅପସନ୍ ଡି ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା। ବର୍ତ୍ତମାନ ଆମେ କରିବା 71 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? A x plus b y plus c equal to 0 ସମୀକରଣରେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବାର ସର୍ତ୍ତଟି କ'ଣ ବୋଲି ପଚାରିଛି। ଦେଖ, ଏଠି ଆମେ କ'ଣ କରିବା? ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ତାହେଲେ ଏଠି ଆମର ସର୍ତ୍ତ କ'ଣ ହେବ? ଯଦି a not equal to 0 ହେବ, ତାହେଲେ ଯାଇକି ଏଠି କ'ଣ ହେବ? ଆମେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିପାରିବା। ଦେଖ, ଯଦି ଏ 0 ହେଇଗଲା, ତାହେଲେ ଏଠି 0 ଇଣ୍ଟୁ ଏକ୍ସ କ'ଣ ହେବ? 0 ହେଇଯିବ। ତାହେଲେ ଏଠି ଏକ୍ସ ଆଉ ରହିବ ନାହିଁ। ତେଣୁକରି କ'ଣ ଏଠି ଏ ଯଦି not equal to 0 ହେଇଥିବ, ତାହେଲେ ଯାଇକି ଆମେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିପାରିବା। ବୁଝିବା ପଡ଼ିଲା ନା? ତାହେଲେ ଆନ୍ସର୍ କ'ଣ ହେବ ଏଠି? ଅପସନ୍ ଏ ହେବ, means a not equal to 0 ହେବ। ତ ନେକ୍ସଟ ନମ୍ବର ଦେଖିବା, a x plus b y plus c equal to 0 ସମୀକରଣରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବାର ସର୍ତ୍ତଟି କ'ଣ ବୋଲି ପଚାରିଛି। ଦେଖ, ଏଠି ଆମେ କ'ଣ କରିବା? ୱାଇକୁ ଆମେ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ମିନ୍ସ ଦେଖ, ଏ ଯେଉଁ ଏ ଏକ୍ସକୁ ଆମେ ସେପଟ ନେବା ଆଉ ସି କୁ ମଧ୍ୟ ଆମେ ସେପଟ ନେବା। ତାହେଲେ ଏଠି ୱାଇର ମାନ ରହିବ ନା ନାହିଁ? ତାହେଲେ ଏଠି କ'ଣ ୱାଇର ସହଗ କେତେ ଅଛି? ବି ଅଛି। ତାହେଲେ ଯଦି ଏଠି b not equal to 0 ହେବ, ମିନ୍ସ କ'ଣ ଅପସନ୍ ବି ଯଦି ହେବ, ତାହେଲେ ଯାଇକି ଆମେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିପାରିବା। ବୁଝିବା ପଡ଼ିଲା? ଆଉ ଯଦି ଆମେ ବି 0 ହେଇଯିବ, ତାହେଲେ ଏଠି କ'ଣ ହେବ? ୱାଇର ମୂଲ୍ୟ ଆଉ ରହିବନି, ଏଠି ୱାଇ ଆଉ ରହିବ ନାହିଁ। ତେଣୁକରି କ'ଣ ଏଠି b not equal to 0 ହେବାକୁ ପଡ଼ିବ। ତ ସେହିପରି ନେକ୍ସଟ ଦେଖିବା, 2x plus 3y equal to 6, ଆଉ ଗୋଟେ ଦେଇଛି 3x plus 2y equal to 4 ହେଲେ x plus y କେତେ ବୋଲି ପଚାରିଛି। ଦେଖ, ଏଠି ଗୋଟେ ସମୀକରଣ କ'ଣ ଦେଇଛି? 2x plus 3y equal to 6, ଆଉ ଗୋଟେ ସମୀକରଣ 3x plus 2y equal to 4 ଦେଇଛି। ତାହେଲେ ଏଠି ପଚାରିଛି କ'ଣ? X plus Y। ତ ଆମେ କ'ଣ କରିବା? ମିଶାଇ ଦେବା। ଏଠି 2x plus 3x କେତେ ହେବ? 5x ହେବ, plus 3y plus 2y କେତେ ହେବ? 5y ହେବ। ଇକ୍ୱାଲ୍ ଟୁ 6 4 କେତେ? 10 ହେଲା। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ଦେଖ, ଏଥିରେ ଆମେ କମନ୍ ବାହାର କରିବା 5। ତାହେଲେ ଏଠି ରହୁଛି କ'ଣ? ଏଠି x ରହିବ, ଏଠି y ରହିବ। ଇକ୍ୱାଲ୍ ଟୁ କେତେ? 10 ହେବ। ତାହେଲେ x plus y equal to କ'ଣ ହେବ? 10 by 5 means 2 ହେବ ଆନ୍ସର୍। ତ 5 ଦୁଣେ 10 ହେଉଛି, ତ ଆନ୍ସର୍ କ'ଣ ହେବ? 2 ଆସୁଛି। ତାହେଲେ ଏଠି ଆମର ଅପସନ୍ କ'ଣ? ଅପସନ୍ ବି ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା, kx plus my plus 4 equal to 0 O 2x plus y plus 1 equal to 0, ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m ର ମାନ କେତେ ବୋଲି ପଚାରିଛି। ତ ଏଠି ଆମେ ଜାଣିଛେ ଅସଙ୍ଗତର ଫର୍ମୁଲା ହେଉଛି କ'ଣ? A1 by a2 equal to b1 by b2 not equal to c1 by c2 ଦେଇଛି। ତାହେଲେ ଦେଖ, ଏଠି a1 ହେଉଛି କେତେ? X ର ସହଗ, ଇକ୍ୱେସନ୍ 1ରେ x ର ସହଗ k ଅଛି। ତ ସେହିପରି a2 means equation 2ରେ x ର ସହଗ କେତେ? 2 ଅଛି। ନେକ୍ସଟ ଇକ୍ୱାଲ୍ ଟୁ b1 ଦେଖିବା, ଏଠି y ର ସହଗ m ଅଛି, ବାଇ b2 ଦେଖିବା, ଏଠି y ର ସହଗ କ'ଣ? 1 ଅଛି। ତାହେଲେ ଆମକୁ ପଚାରୁଛି ଏଠି k is to m। ତ ଆମେ ନେକ୍ସଟରେ କ'ଣ କରିବା ହେଲେ k m ଟାକୁ ଆମେ ତଳକୁ ଆଣିଦେବା, 2କୁ ଆମେ ଉପରକୁ ନେଇଯିବା। ତାହେଲେ 2 ବାଇ 1 ହେଲା, ମିନ୍ସ 2 is to 1 ହେଉଛି। ଏଠି k is to m କେତେ ଆସୁଛି? 2 is to 1। ତାହେଲେ ଆନ୍ସର୍ କ'ଣ? ଅପସନ୍ ଏ ହେବ। ତ ଏଠି ତୁମର ବହିରେ ତୁମର ଅପସନ୍ ଡି ଦେଇଛି, ତ ସେଟା ଭୁଲ ହେବ। ଆନ୍ସର୍ କ'ଣ ହେବ? 2 is to 1 ହେବ। ତ ନେକ୍ସଟ ନମ୍ବର ଦେଖିବା। ବର୍ତ୍ତମାନ ଆମେ କରିବା 75 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? 7x minus 9y equal to 25 ଏବଂ 9x minus 7y equal to 23, ସହ ସମୀକରଣ ଦ୍ୱୟରୁ x minus y ର ମାନ କେତେ ହେବ ବୋଲି ପଚାରିଛି। ତ ଏଠି ଦେଖ କ'ଣ ଦେଇଛି? 7x minus 9y equal to 25। ତ ସେହିପରି ନେକ୍ସଟ ଦେଖ, 9x minus 7y equal to 23 ଅଛି। ତାହେଲେ ଏଠି କ'ଣ ପଚାରିଛି? X minus y। ତ ଆମେ କ'ଣ କରିବା? ଯୋଗ କରିଦେବା। ତ ଏଠି କ'ଣ 7 9 କେତେ ହେବ? 16x ହେବ। ନେକ୍ସଟ ମାଇନସ୍ ଏଇଟା ବି କେତେ ହେବ? 16y ହେବ। ଇକ୍ୱାଲ୍ ଟୁ କେତେ ହେଉଛି? 25ରେ ଆମେ 23 ମିଶାଇବା, 5 6 7 8, ଏଠି 4। ବୁଝା ପଡ଼ିଲା ନା? ତାହେଲେ ନେକ୍ସଟ କ'ଣ ହେବ? ଏଠି ଆମେ 16 କମନ୍ ବାହାର କରିଦେବା। ତାହେଲେ x minus y ରହୁଛି ଇକ୍ୱାଲ୍ ଟୁ 48। ତାହେଲେ x minus y equal to କେତେ? 48 ବାଇ 16। ତାହେଲେ କେତେ? 16 ତିରିକି 48 ନା ନାହିଁ? ତ ଆନ୍ସର୍ କେତେ ଆସୁଛି? 3 ଆସୁଛି। ତ ଅପସନ୍ ସି ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା, ax plus 2y equal to 7 O 2x plus 3y equal to 8, ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବା ପାଇଁ ଏ ର ମାନ କାହା ସହିତ ସମାନ ହୋଇପାରିବ ନାହିଁ ବୋଲି କହିଛି। ଦେଖ, ଏଠି ତୁମର ନାହିଁ ଦେଇଛି, ସେଟା ନାହିଁ ନାହିଁ, ସେଟା ଅପସନ୍ ସେଟା ତୁମେ କାଟିଦେବ। ସେଠି କାହା ସହିତ ସମାନ ହୋଇପାରିବ ଲେଖିଦେବ, ହେଲା। ତାହେଲେ ଏଠି ଦେଖିବା, ଏଠି ଇକ୍ୱେସନ୍ କ'ଣ ଅଛି? Ax plus 2y equal to କେତେ ଅଛି? 7 ଅଛି। ତ ସେହିପରି ନେକ୍ସଟ ଦେଖ, 2x plus 3y equal to 8 ଅଛି। ତ ଆମେ ଜାଣିଛେ ସଙ୍ଗତ ଆଉ ସ୍ୱତନ୍ତ୍ରର ଫର୍ମୁଲା ହେଉଛି କ'ଣ? A1 by a2 equal to b1 by b2 equal to କ'ଣ? C1 by c2। ତାହେଲେ ନେକ୍ସଟ ଦେଖିବା, ଏଠି a1 କେତେ ଅଛି? ଏଠି x ର ସହଗ a ଅଛି, ତ a ଲେଖିବା। ନେକ୍ସଟ a2 ହେଲା x ର ସହଗ 2। Next equal to b1 ଦେଖିବା, ଏଠି y ର ସହଗ 2, ଆଉ b2 ଦେଖିବା, ଏଠି y ର ସହଗ 3 ଅଛି। ନେକ୍ସଟ ଦେଖ, ଆମକୁ c1 c2 ଲେଖିବା ଦରକାର ନାହିଁ। ତ ଆମକୁ ପଚାରିଛି କ'ଣ? A ପଚାରିଛି। ତାହେଲେ ବଜ୍ର ଗୁଣନ କରିବା, a into 3, 3a ହେବ, ଇକ୍ୱାଲ୍ ଟୁ 2 ଦୁଣେ କେତେ? 4। ତାହେଲେ ଏଠି a equal to କ'ଣ ଆସୁଛି? 4 ବାଇ 3। ବୁଝା ପଡ଼ିଲା ନା? ତ ଏଠି a ର ମୂଲ୍ୟ କେତେ? 4 ବାଇ 3। ତ ଆନ୍ସର୍ କ'ଣ? ଅପସନ୍ ବି ହେବ। ଠିକ୍ ଅଛି ନା? ତୁମର ଏଠି କୋଶ୍ଚିନ୍ରେ ହୋଇପାରିବ ନାହିଁ ଦେଇଥିଲା, ତମେ ସେଟା କାଟିଦେବ, ହୋଇପାରିବ ଲେଖିଦେବ। ତ ନେକ୍ସଟ ନମ୍ବର ଦେଖିବା, 2x minus y plus 2 equal to 0 ହେଲେ y ର ମାନ କେତେ ବୋଲି ପଚାରିଛି। ତ ଏଠି y କ'ଣ ହେବ? ଦେଖ, 2x କୁ 2x ଲେଖିଦେବା, ତାପରେ ପ୍ଲସ୍ 2 ଲେଖିଦେବା, ଇକ୍ୱାଲ୍ ଟୁ ଦେଇଦେବା, ମାଇନସ୍ y ଏପଟେ ଆସିଲେ କ'ଣ ହେବ? ପ୍ଲସ୍ y ହେବ। ତାହେଲେ y କେତେ ଆସିଲା? 2x plus 2। ତ ଆନ୍ସର୍ ଅପସନ୍ ଏ ହେବ। ନେକ୍ସଟ ଦେଖିବା, ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତରଫଳ 17 ହେଲେ ବୃହତ୍ତର ସଂଖ୍ୟାଟି କେତେ ବୋଲି ପଚାରିଛି। ଦେଖ, ଯଦି ଆମେ ଗୋଟେ ସଂଖ୍ୟା x ନେଇଯିବା, ତାହେଲେ ତାର କ୍ରମିକ ସଂଖ୍ୟା ନେଇଯିବା ଗୋଟେ କ'ଣ? X plus 1 ନେଇଯିବା।
ଠିକ୍ ଅଛି ନା? ତ ଆମେ ଦୁଇଟି କ୍ରମିକ ସଂଖ୍ୟା ନେଇଗଲେ। ତାହେଲେ ଦେଖ, ଏଠି ଏକ୍ସର ବର୍ଗ କ'ଣ ହେବ? ଏକ୍ସ ସ୍କୋୟାର ହେବ। ତ ସେହିପରି ଏକ୍ସ ପ୍ଲସ୍ ୱାନ୍ର ବର୍ଗ ମିନ୍ସ କ'ଣ? ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ହେବ। ତାର ଅନ୍ତରଫଳ ମିନ୍ସ ମାଇନସ୍ କରିଦେବା, ଇକ୍ୱାଲ୍ ଟୁ ଲେଖିଦେବା କେତେ? 17 ଲେଖିବା। ବୁଝା ପଡ଼ିଲା ନା? ତାହେଲେ ଏଠି କ'ଣ ହେବ? ଏକ୍ସ ସ୍କୋୟାର ମାଇନସ୍, ଏଠି ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇବା। ତ a square minus a square means କ'ଣ? X square minus two into x into one plus ୱାନ୍ର square ହେବ, ଇକ୍ୱାଲ୍ ଟୁ କେତେ? 17। ତ ନେକ୍ସଟ ଷ୍ଟେପ୍ରେ ଦେଖ, ଏକ୍ସ ସ୍କୋୟାର ମାଇନସ୍, ମାଇନସ୍ଟା ଭିତରକୁ ଗୁଣିବା, minus x square minus minus କ'ଣ? ପ୍ଲସ୍ ଟୁ ଏକ୍ସ ଦେଇଦେବା। ନେକ୍ସଟ ମାଇନସ୍ ପ୍ଲସ୍ ମାଇନସ୍ ୱାନ୍ର ସ୍କୋୟାର ୱାନ୍, ଇକ୍ୱାଲ୍ ଟୁ କେତେ? 17। ତାହେଲେ ଦେଖ, ଏଠି plus x square minus x square cancel ହେଇଗଲା। ତ ନେକ୍ସଟ ଆମର ରହିଲା କ'ଣ ହେଲେ? ଟୁ ଏକ୍ସ ମାଇନସ୍ ୱାନ୍ ସେପଟ ନେଇଯିବା, ଇକ୍ୱାଲ୍ ଟୁ 17, ମାଇନସ୍ ୱାନ୍ ସେପଟ ଗଲେ କ'ଣ ହେବ? ପ୍ଲସ୍ ୱାନ୍ ହେବ। ତ ଏଠି ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ହେଲେ? 18। ଟୁଟା ଏଠି ଗୁଣନରେ ଅଛି, ଏପଟେ ଆସିଲେ କ'ଣ? ହରଣ ହେଇଯିବ। ତାହେଲେ ଦୁଇ ନଅ 18 ଆସିଲା। ତ ଆନ୍ସର୍ କ'ଣ? ଅପସନ୍ ବି ହେବ। ବୁଝା ପଡ଼ିଲା କି? ତ ବର୍ତ୍ତମାନ ଆମେ ଦେଖିବା 79 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଅଛି? 2x minus y plus three equal to zero ଓ minus six x plus three y minus nine equal to zero, ସହ ସମୀକରଣ ଦ୍ୱୟର ସମାଧାନ ସଂଖ୍ୟା କେତେ ବୋଲି ପଚାରିଛି। ତାହେଲେ ଦେଖ, ଏଠି ଆମେ କ'ଣ କରିବା? ଫାଷ୍ଟ ଆମେ a one by a two ବାହାର କରିବା। ତ ଏଠି ଏ ୱାନ୍ ମାନେ ଦେଖ, ଏଠି ଏକ୍ସର ସହଗ ଟୁ ଅଛି। ତ ସେହିପରି ଏଠି ଏ ଟୁ ମାନେ ଏଠି ଏକ୍ସର ସହଗ କ'ଣ? ମାଇନସ୍ ସିକ୍ସ ଅଛି। ତାହେଲେ ଆମେ କ୍ୟାନସେଲ୍ କରିବା। ତ ଦୁଇ ତିରିକି ହେଉଛି, ତାହେଲେ ୱାନ୍ ବାଇ ମାଇନସ୍ ଥ୍ରୀ ରହୁଛି କିମ୍ବା ମାଇନସ୍ ୱାନ୍ ବାଇ ଥ୍ରୀ। ତ ନେକ୍ସଟ ଦେଖ, ଆମେ ବାହାର କରିବା b one by b two ବାହାର କରିବା। ତ ଏଠି ବି ୱାନ୍ କେତେ ଅଛି? ୱାଇର ସହଗ ଏଠି ମାଇନସ୍ ୱାନ୍ ଅଛି। ତ ସେହିପରି ବି ଟୁ ଦେଖିବା, ଏଠି ୱାଇର ସହଗ କେତେ? ଥ୍ରୀ ଅଛି। ତ ଏଇଟା ମଧ୍ୟ ମାଇନସ୍ ୱାନ୍ ବାଇ ଥ୍ରୀ ଆସିଲା। ନେକ୍ସଟ ଦେଖିବା ଆମେ c one by c two। ତ ଏଠି ସି ୱାନ୍ ଦେଖ କେତେ ଅଛି? ଥ୍ରୀ ଅଛି। ଆଉ ସି ଟୁ କେତେ ଅଛି? ମାଇନସ୍ ନାଇନ୍ ଅଛି। ତ ଏଇଟାକୁ ମଧ୍ୟ ଆମେ କ୍ୟାନସେଲ୍ କରିପାରିବା। ତ ତିନି ତିରିକି ନଅ, ତ ତିନି ଏକ ତିନି, ତିନି ତିରିକି ନଅ, ଏଇଟା ମଧ୍ୟ ମାଇନସ୍ ୱାନ୍ ବାଇ ଥ୍ରୀ ଆସିଲା। ତାହେଲେ ଦେଖ, ଏ ତିନିଟାରେ ନୋଟିସ୍ କର, ଏଠି କ'ଣ ସବୁ ଯାକ ସମାନ ଆସୁଛି, means a one by a two equal to b one by b two equal to c one by c two ଆସିଲା କି ନାହିଁ? ତାହେଲେ ଏ ସର୍ତ୍ତ ଅନୁସାରେ କ'ଣ ହେବ? ଏଠି ସମାଧାନ ସଂଖ୍ୟା କ'ଣ ହେବ? ଅସଂଖ୍ୟ ହେବ। ତ ଏଇଟା ହେଉଛି କ'ଣ? ସଙ୍ଗତ ଆଉ ନିର୍ଭରଶୀଳର ଫର୍ମୁଲା। ତାହେଲେ ଏ କ୍ଷେତ୍ରରେ କ'ଣ ହେବ? ସମାଧାନ ଅସଂଖ୍ୟ ହେବ। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା, three x plus four y plus two equal to zero ଏବଂ nine x plus 12 y plus k equal to zero, ସମୀକରଣ ଦ୍ୱୟ ଦ୍ୱାରା ସୂଚିତ ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ ହେବା ପାଇଁ କେ ର ମାନ କେତେ ହେବ ବୋଲି ପଚାରିଛି। ଦେଖ, ଏକ ଓ ଅଭିନ୍ନ ମିନ୍ସ ଆର ଫର୍ମୁଲା ଆମେ ଜାଣିଛେ। ତ ସେମ୍ ଫର୍ମୁଲା କ'ଣ? ଏ ଫର୍ମୁଲା ହେବ, a one by a two equal to b one by b two equal to କ'ଣ? C one by c two ହେବ। ତାହେଲେ ଏଠି ଦେଖିବା, ଏଠି ଏ ୱାନ୍ ଦେଖ, ଏଠି ଏକ୍ସର ସହଗ ଅଛି ଥ୍ରୀ ଅଛି, ତାହେଲେ ଥ୍ରୀ ପକାଇବା। ଏ ଟୁ ଦେଖିବା, ଏଠି ଏକ୍ସର ସହଗ ନାଇନ୍ ଅଛି। ନେକ୍ସଟ ବି ୱାନ୍ ଦେଖିବା, ଏଠି ୱାଇର ସହଗ ଫୋର୍ ଅଛି। ବି ଟୁ ଦେଖିବା, ଏଠି ୱାଇର ସହଗ 12 ଅଛି, ଇକ୍ୱାଲ୍ ଟୁ ସି ୱାନ୍ ଦେଖିବା, ଏଠି ଟୁ ଅଛି, ଏଠି ସି ଟୁ କେତେ ଅଛି? କେ ଅଛି। ତାହେଲେ ଏଠି କେ ର ମୂଲ୍ୟ ପଚାରିଲା। ତ ଆମେ କ'ଣ କରିବା? ଏ ଦୁଇଟାକୁ ନେଇକି ଆମେ କ'ଣ କେ ର ମୂଲ୍ୟ ବାହାର କରିଦେବା। ତାହେଲେ ନେକ୍ସଟ କ'ଣ ହେବ? K into four, four k equal to ବାର ଦୁଣେ 24। ତାହେଲେ କେ ଇକ୍ୱାଲ୍ ଟୁ କ'ଣ ହେବ? 24 ବାଇ ଚାରି। ତାହେଲେ ଚାରି ଛକ 24। ତ ଆନ୍ସର୍ କ'ଣ ହେଉଛି? ଅପସନ୍ ଏ ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା, କେଉଁ ସର୍ତ୍ତରେ a one x plus b one y equal to zero O a two x plus b two y equal to zero ସହ ସମୀକରଣ ଦ୍ୱୟର ସମାଧାନ ଜିରୋ କମା ଜିରୋ ଅଟେ ବୋଲି କହିଛି। ଦେଖ, ଏଇଟା ଆମେ ବେସିକ୍ କନସେପ୍ଟରେ ପଢ଼ିଥିଲେ, ଯଦି ଦୁଇଟି ସମୀକରଣ ବା ଇକ୍ୱେସନରେ ସି ୱାନ୍ ଆଉ ସି ଟୁ ଯଦି ଜିରୋ ହେବ ଏବଂ a one by a two not equal to b one by b two ହେବ, ତାହେଲେ ଏ କ୍ଷେତ୍ରରେ କ'ଣ ହେବ? ସମାଧାନଟା କ'ଣ? ଜିରୋ କମା ଜିରୋ ଆସିବ। ତାହେଲେ ଆମର ଅପସନ୍ ଦେଖିବା। ତ ଏଠି ଆମେ କ'ଣ କରିବା? ବଜ୍ର ଗୁଣନ କରିବା। A one b two not equal to କ'ଣ ହେବ? ବି ୱାନ୍ ଏ ଟୁ ହେବ। ତ ନେକ୍ସଟ ଷ୍ଟେପ୍ରେ ଏ ୱାନ୍ ବି ଟୁ ଏଇଟା ଏପଟେ ଆଣିଲେ କ'ଣ ମାଇନସ୍ ହେଇଯିବ, b one a two not equal to zero ହେଉଛି। ତାହେଲେ ଆମର ଅପସନ୍ ଦେଖିବା। ତ ଅପସନ୍ ବିରେ ଅଛି, ତ ଅପସନ୍ ବି ହେବ ଆନ୍ସର୍। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର କ'ଣ ଅଛି? X minus three y plus two equal to zero ହେଲେ ଏକ୍ସର ମାନ କେତେ? ତ ଏଠି ଏକ୍ସର ମାନ କ'ଣ ହେବ? X equal to minus three y ଏପଟେ ଆସିଲେ ପ୍ଲସ୍ ଥ୍ରୀ ୱାଇ ହେବ, ଟୁଟା ଏପଟେ ଆସିଲେ ମାଇନସ୍ ଟୁ ହେବ। ତ ଆନ୍ସର୍ କ'ଣ? Three y minus two. ବର୍ତ୍ତମାନ ଆମେ କରିବା 82 ନମ୍ବର। ତ ଏଠି କ'ଣ ଅଛି? 93 x plus 37 y equal to zero ଓ 37 x plus 93y equal to 0 ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନଟି କ'ଣ ବୋଲି ପଚାରିଛି। ଦେଖ, ଏଟାକୁ ଆମେ ସଲ୍ଭ କରିବା ଦରକାର ନାହିଁ। ତ ଆମର ଫର୍ମୁଲା ଅନୁସାରେ କ'ଣ ହେବ? ଯଦି C1 ଆଉ C2 0 ହେଇଥିବ ଏବଂ କ'ଣ a1 by a2 not equal to b1 by b2 ହେଇଥିବ, ତାହେଲେ କ'ଣ ହେବ? ମୁଁ ତୁମକୁ କହିଥିଲି ସହ ସମୀକରଣ ଦ୍ୱୟର ଆନ୍ସରଟା କ'ଣ ହେବ? 0, 0 ହେବ। ଦେଖ, ଏଠି ଆମେ ଦେଖିଦେବା a1 by a2 means କ'ଣ? 93 by a2 ଦେଖିବା, 37 not equal to ହେବ। ଦେଖ, b1 ହେଉଛି କେତେ? 37। ଆଉ b2 କେତେ? 93। ତ ଏଇଟା ସମାନ ନୁହେଁ ଏବଂ କ'ଣ C1 ଆଉ C2 0 ହେଉଛି। ତାହେଲେ ଏଠି ଆମର ଅନନ୍ୟ ସମାଧାନ କିମ୍ବା ଆମର ଏକମାତ୍ର ସମାଧାନ ହେଉଛି କ'ଣ? 0, 0 ହେବ। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା, 2x minus y equal to 0ର ଲେଖଚିତ୍ର କେଉଁ କେଉଁ ବୃତ୍ତପାଦରେ ରହିବ ବୋଲି ପଚାରିଛି। ଦେଖ, ଆମେ ଜାଣିଛେ ଲେଖଚିତ୍ରରେ ଆମର କ'ଣ ଚାରୋଟି ବୃତ୍ତ ପାଦ ଅଛି। ଦେଖ, ଯଦି ଆମେ ଦେଇଦେବା ଏପଟ 1, 2, 3, 4, 5, -1, -2, -3, ଉପରେ 1, 2, 3, -1, -2, -3। ତାହେଲେ ଦେଖ, ଏଇଟା ହେଉଛି କ'ଣ ଆମର ପ୍ଲସ୍ ପ୍ଲସ୍ ହେଉଛି। ଏଇଟା ହେଉଛି କ'ଣ ଏପଟ ଏକ୍ସର ହେଲା ମାଇନସ୍, ୱାଇର ହେଲା କ'ଣ ପ୍ଲସ୍। ତ ଏଇଟା ଆମେ ବେସିକ୍ କନସେପ୍ଟ ପଢ଼ିଥିଲେ। ତ ସେହିପରି ଏଇଟା ହେଉଛି କ'ଣ ମାଇନସ୍ ମାଇନସ୍ ହେବ ଏବଂ ଏଇଟା କ'ଣ ହେବ? ଏକ୍ସର ପ୍ଲସ୍ ହେବ, ୱାଇର ମାଇନସ୍ ହେବ। ତାହେଲେ ଏଇଟା ହେଉଛି କ'ଣ ତୁମର ପ୍ରଥମ ପାଦ। ତ ସେହିପରି ଏଇଟା ହେଉଛି କ'ଣ ଦ୍ୱିତୀୟ ପାଦ, ଆଉ ଏଇଟା ହେଉଛି ତୃତୀୟ ପାଦ, ଏଇଟା ହେଉଛି ଚତୁର୍ଥ ପାଦ। ତାହେଲେ ଏଠି ଆମର କ'ଣ ଅଛି? 2x minus y equal to 0 ଅଛି। ତ ଏଠି କ'ଣ ଅଛି? 2x minus y equal to 0 ଅଛି। ତାହେଲେ 2x equal to କ'ଣ ହେବ? ମାଇନସ୍ ୱାଇଟା ସେପଟେ ଗଲେ କ'ଣ ପ୍ଲସ୍ ୱାଇ ହେଇଯିବ ନା? ତାହେଲେ ଯଦି ଆମେ ଏକ୍ସ ଇକ୍ୱାଲ୍ ଟୁ ଯଦି ଆମେ 1 ପକାଇଦେବା, ତାହେଲେ ଏଠି କ'ଣ ହେବ? ୱାଇଟା କେତେ ହେଉଛି? 2 ହେଉଛି। ମିନ୍ସ ଏକ 1, 2 ଆସୁଛି। ବୁଝା ପଡ଼ିଲା ନା? ଯଦି ଏକ୍ସ ମୁଁ 1 କରିବି, ତାହେଲେ ୱାଇ କେତେ? ୱାଇ 2 ଇଣ୍ଟୁ 1 2 ହେଉଛି। ତାହେଲେ କ'ଣ 1, 2 ଆସୁଛି। ତାହେଲେ 1, 2 ଦେଖ, ଏକ୍ସଟା ପ୍ଲସ୍ରେ ରହିଲା, ୱାଇଟା ମଧ୍ୟ ପ୍ଲସ୍ରେ ରହିଲା। ତାହେଲେ କ'ଣ ପ୍ରଥମ ପାଦ ଗୋଟେ ହେଉଛି ଆମର। ତ ସେହିପରି ଦେଖ, ଯଦି ମୁଁ ଏକ୍ସ ବଦଳରେ ଯଦି ମୁଁ -2 ପକେଇବି, କେତେ ପକେଇବି? -2 ପକେଇବି, ତାହେଲେ 2 ଇଣ୍ଟୁ -2 କେତେ ହେବ? -4 ହେବ। ତାହେଲେ ୱାଇଟା କ'ଣ ହେବ? -4 ହେଉଛି। ତାହେଲେ ଆଉ ଗୋଟେ କ'ଣ ହେଉଛି? -2, -4 ଦୁଇଟା ମାଇନସ୍ରେ ରହିଲା। ତାହେଲେ କ'ଣ ହେବ? ଥାର୍ଡ଼ ପାଦ, ମିନ୍ସ ତୃତୀୟ ପାଦ ହେଉଛି। ବୁଝା ପଡ଼ିଲା ନା? ତାହେଲେ ଆମର ଦେଖ, ଏଠି ତୁମେ ଯେକୌଣସି ଭ୍ୟାଲ୍ୟୁ ପକ, ତୁମର କ'ଣ ପ୍ଲସ୍ ପ୍ଲସ୍ରେ ଆସିବ କିମ୍ବା ମାଇନସ୍ ମାଇନସ୍ରେ ହିଁ ଆସିବ। ଠିକ୍ ଅଛି। ତାହେଲେ ଏଠି ଆମର ଆନ୍ସର୍ କ'ଣ ହେବ? ପ୍ରଥମ ଓ ତୃତୀୟ ଦେଖିବା। ତ ଆନ୍ସର୍ କ'ଣ? ପ୍ରଥମ ଓ ତୃତୀୟ, ଅପସନ୍ ଏ ହେବ। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖ, 4x plus 8y equal to 2 ଓ 5x plus 4y equal to 3 ସହ ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟ କିପରି ହେବ ବୋଲି ପଚାରିଛି। ତ ଏଠି ଆମେ କ'ଣ କରିବା? ଏଠି a1 by a2 ବାହାର କରିଦେବା। a1 ହେଉଛି କେତେ? 4 ବାଇ a2 ହେଉଛି କେତେ? 5। ତ ସେହିପରି ଦେଖ, b1 by b2 ବାହାର କରିବା। ଏଠି b1 ହେଉଛି କେତେ? 8 ଅଛି। ଆଉ b2 ଦେଖିବା କେତେ ଅଛି? 4 ଅଛି। ଠିକ୍ ଅଛି ନା? ନେକ୍ସଟ ଆମେ c1 by c2 ବାହାର କରିବା। ତ ଏଠି c1 ଦେଖିବା, ଦେଖ ଇକ୍ୱାଲ୍ ସେପଟେ ଅଛି, ମିନ୍ସ c1 ହେଉଛି ଏଠି -2। ତ ସେହିପରି c2 ଦେଖିବା, ଏଇଟା ବି ଇକ୍ୱାଲ୍ ସେପଟେ ଅଛି, ତାହେଲେ ଏଇଟା କେତେ? -3। ତାହେଲେ ଦେଖ, ଏଠି ସବୁ ସମାନ ଆସୁଛି କି? ଏଠି a1 by a2 ହେଲା 4 by 5, next b1 by b2 ହେଲା 8 ବାଇ 4, ଏଇଟା ସମାନ ଆସୁନି। ତାହେଲେ ଦେଖ, ଏଠି a1 by a2 not equal to b1 by b2 ହେଉଛି। ତାହେଲେ ଏଠି ପଚାରୁଛି ଲେଖଚିତ୍ର ଦ୍ୱୟ କିପରି ହେବ। ଆମେ ଜାଣିଛେ ଯଦି a1 by a2 not equal to b1 by b2 ଆସିବ, ତାହେଲେ ଲେଖଚିତ୍ର ଦ୍ୱୟ ପରସ୍ପର କ'ଣ ହେବେ? ପରସ୍ପର ଛେଦି ହେବେ। ତ ଆନ୍ସର କ'ଣ? ଅପସନ୍ ସି ହେବ ଆନ୍ସର। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖ, 5x plus ky plus 7 equal to 0 O x plus 2y equal to 3 ସହ ସମୀକରଣ ଦ୍ୱୟର କୌଣସି ସମାଧାନ ନଥିଲେ କେ ର ମାନ କେତେ ହେବ ବୋଲି ପଚାରିଛି। ତାହେଲେ ଦେଖ, କୌଣସି ସମାଧାନ ନାହିଁ ମିନ୍ସ କ'ଣ? ସେଠି ସମାଧାନ ଅସମ୍ଭବ। ତ ଅସମ୍ଭବ କ୍ଷେତ୍ରରେ ଫର୍ମୁଲା ହେଉଛି କ'ଣ? A1 by a2 equal to b1 by b2 not equal to c1 by c2। ତାହେଲେ a1 ଦେଖିବା 5, ଆଉ a2 ଦେଖିବା 1 ଅଛି, b1 କେତେ ଅଛି? କେ ଅଛି, b2 କେତେ ଅଛି? 2 ଅଛି। Not equal to ଦେଇଦେବା, c1 ହେଲା 7 ବାଇ c2 କେତେ? c2 କେତେ ଅଛି? ଇକ୍ୱାଲ୍ ଅଛି, ତ -3 ଦେଇଦେବା। ତାହେଲେ ଏଠି ଆମକୁ କେ ଦରକାର, ତ ବଜ୍ରଗୁଣନ କରିଦେବା, ଏ ଦୁଇଟାର ଆନ୍ସର ପଳେଇ ଆସିବ। କେ ଇକ୍ୱାଲ୍ ଟୁ କେତେ? 5 ଦୁଣେ 10। ତ ଆନ୍ସର କ'ଣ ଆସୁଛି? ଅପସନ୍ ଏ ଆସୁଛି। ବୁଝା ପଡ଼ିଲା ନା? ତାହେଲେ ଦେଖ, ବର୍ତ୍ତମାନ ଆମର 86 ନମ୍ବର କମ୍ପ୍ଲିଟ୍ ହେଇଗଲା। ମିନ୍ସ ଆମର ସରଳ ସହ ସମୀକରଣର ଆମେ MCQ complete କରିଦେଲେ।